ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ସମ୍ବଲପୁରୀ ପୋଷାକକୁ ମିଳିବ ଜିଆଇ ଟ୍ୟାଗ୍। କେନ୍ଦ୍ରକୁ ଘାରିଲାଣି ଚାଉଳ ଦର ବୃଦ୍ଧି ଚିନ୍ତା। ଏଣିକି ଚାଷୀଙ୍କୁ ଦିଆଯିବ 12,500 ଟଙ୍କା। ଅନଲାଇନରେ 70 ଟଙ୍କାରେ ଟମାଟୋ। ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସମ୍ବଲପୁରୀ କଳାକୁ ଏକ ବଡ଼ ଖୁସି ଖବର। ସମ୍ବଲପୁରର ସୁନ୍ଦର ଶାଢ଼ୀ ସମେତ ଏଠାକାର ସମସ୍ତ ପୋଷାକକୁ ଜିଆଇ ଟ୍ୟାଗ୍ ପ୍ରଦାନ କରାଯିବା ନେଇ ଉଦ୍ୟମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଓଡ଼ିଶା ସମେତ ସାରା ବିଶ୍ୱରେ ସମ୍ବଲପୁରୀ ବସ୍ତ୍ରର ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଛି। ଏହାର ଆକର୍ଷଣୀୟ ଡିଜାଇନ ଏବଂ ହାତବୁଣା କାରୁକାର୍ଯ୍ୟ ଲୋକଙ୍କୁ ଆକୃଷ୍ଟ କରୁଛି। ସାରା ବିଶ୍ୱରେ ଏହି ସମ୍ବଲପୁରୀ ବସ୍ତ୍ରର ବଢୁଥିବା ଲୋକପ୍ରିୟତାକୁ ନଜରରେ ରଖି ଏହାକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ପକ୍ଷରୁ। ଏଠାରେ ସାମିଲ ଥିବା କେନ୍ଦ୍ର ବୟନ ଶିଳ୍ପ କମିଶନର ରୂପରାଶି ସମ୍ବଲପୁରୀ ବସ୍ତ୍ର ଉପରେ ଏକ ବଡ଼ ଘୋଷଣା କରିଛନ୍ତି। ସେ ସମ୍ବଲପୁରୀ ବସ୍ତ୍ରକୁ ଜିଆଇ ଟ୍ୟାଗ୍ ଦେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି। ଏହାଦ୍ୱାରା ଓଡ଼ିଶାର ଆଉ ଏକ ସ୍ୱତନ୍ତ୍ରତାକୁ ଉଚ୍ଚ ସମ୍ମାନରେ ସମ୍ମାନିତ କରାଯାଇପାରିବ ବୋଲି କହିଛନ୍ତି ସେ। ଦେଶରେ ଚାଉଳ କିଲୋ ପିଛା 50 ଟଙ୍କା ଛୁଇଁଛି। ତେଲ, ଡାଲି ସହ ତେଜରାତି ସାମଗ୍ରୀ, ପନିପରିବା ଆଉ ଅଟା ଓ ଚାଉଳ ଦର ବୃଦ୍ଧି ପରେ ଖାଉଟିଙ୍କ ନିଦ ହଜିଯାଇଛି। ଏହାପରେ ଏବେ କେନ୍ଦ୍ରକୁ ଘାରିଲାଣି ଚାଉଳ ଦର ବୃଦ୍ଧି ଚିନ୍ତା। ଆଗକୁ ପାର୍ବଣ ଋତୁ, ସେତେବେଳକୁ ଯେପରି ଚାଉଳର ମୂଲ୍ୟ ବୃଦ୍ଧି ନ ହୁଏ ସେଥିପାଇଁ ସରକାର ଏବେଠାରୁ ଭୟ କଲେଣି। ଆଗୁଆ ପଦକ୍ଷେପ ସ୍ୱରୂପ ଭାରତୀୟ ବଜାରରେ ଅଣବାସମତୀ ଧଳା ଚାଉଳର ପର୍ଯ୍ୟାପ୍ତ ଉପଲବ୍ଧତା ସୁନିଶ୍ଚିତ କରିବା ଏବଂ ଘରୋଇ ବଜାରରେ ମୂଲ୍ୟ ବୃଦ୍ଧିକୁ ହ୍ରାସ କରିବା ପାଇଁ ଭାରତ ସରକାର ରପ୍ତାନୀ ନୀତିରେ ସଂଶୋଧନ କରି 20% ରପ୍ତାନୀ ଶୁଳ୍କ ସହିତ ଜାରି ରପ୍ତାନୀ ଅନୁମତି ଉପରେ ତୁରନ୍ତ ନିଷେଧାଦେଶ ଲଗାଇଛନ୍ତି। ଦେଶର କୋଟି କୋଟି କୃଷକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣୁଛନ୍ତି କେନ୍ଦ୍ର ସରକାର। ପିଏମ କିଷାନ ଯୋଜନାର 14ତମ କିସ୍ତି ଆସିବାର 3 ଦିନ ପୂର୍ବରୁ ଟ୍ୱିଟ୍ କରି ଏକ ବଡ଼ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଗାମୀ 3 ଦିନ ମଧ୍ୟରେ ଦେଶର 8 କୋଟି ଚାଷୀଙ୍କ ଆକାଉଣ୍ଟକୁ ଯୋଗାଇ ଦିଆଯିବ 2000 ଟଙ୍କା। ଏହା ବ୍ୟତୀତ ରାଜ୍ୟ ସରକାର ମଧ୍ୟ କୃଷକମାନଙ୍କୁ 6500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଚାଷୀମାନେ ବର୍ତ୍ତମାନ ବାର୍ଷିକ 12,500 ଟଙ୍କା ଆର୍ଥିକ ସହାୟତା ରାଶି ଭାବରେ ପାଇପାରିବେ। ସାରା ଦେଶରେ ଟମାଟୋ ଦାମ 100 ଟଙ୍କାରୁ ଅଧିକ ରହିଥିବା ବେଳେ ଲୋକମାନଙ୍କ ପାଖରେ ତାହାକୁ ସୁଲଭ ମୂଲ୍ୟରେ ପହଞ୍ଚାଇବା ଲାଗି ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ସରକାରଙ୍କ e commerce platform Open Network for Digital Commerce ଜରିଆରେ କିଲୋ ପିଛା 70 ଟଙ୍କାରେ ଟମାଟୋ ବିକ୍ରି ଆରମ୍ଭ ହୋଇଛି। ସରକାରୀ କୃଷି ବିପଣନ ସଂସ୍ଥା ଏନ୍ସିସିଏ ପକ୍ଷରୁ ଅନଲାଇନରେ ଟମାଟୋ ବିକ୍ରି ଆରମ୍ଭ ହୋଇଛି। ତେବେ କେଉଁ ଅଞ୍ଚଳର ଗ୍ରାହକମାନେ ଏହି ବରାଦ ଦେଇପାରିବେ ତାହା ସ୍ପଷ୍ଟ କରାଯାଇ ନାହିଁ ସରକାରଙ୍କ ତରଫରୁ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଲଘୁଚାପ। ଗତ ଚଳିତ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ର ଅଞ୍ଚଳରେ ଏକ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ପ୍ରଭାବରେ ଆଜିଠୁ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।